କିଏ ବୁଝିବ ବୁଢ଼ା ବାପର ଦୁଃଖ? କିଏ ପୋଷିବ ପରିବାର? ଅଧା ବାଟରେ ଛାଡ଼ି ଚାଲିଗଲା ରୋଜଗାରିଆ ପୁଅ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ଗାଁରେ ଗତ 2 ଦିନ ତଳେ ଘଟିଥିବା ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ଅଞ୍ଚଳରେ ଶୋକର ଛାୟା ପତିତ କରିଛି। ଏହି ଘଟଣାରେ ଗାଁର ଦିନମଜୁରିଆ କାଳନ୍ଦୀ ଭୋଇଙ୍କ ପ୍ରାଣ ଚାଲିଯାଇଛି। ତାଙ୍କର ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ଅସହାୟ। କାଳନ୍ଦୀ ଭୋଇ ଦିନ ମଜୁରୀ କାମ କରି 7 ଜଣିଆ ପରିବାରକୁ ପ୍ରତିପୋଷଣ କରନ୍ତି। ତାଙ୍କ ଆୟ ହିଁ ପରିବାରର ଏକମାତ୍ର ସମ୍ବଳ। ହଠାତ୍ ହତ୍ୟାକାଣ୍ଡରେ ତାଙ୍କ ମୃତ୍ୟୁ ପରେ ପରିବାର ମାନସିକ ଓ ଆର୍ଥିକ ଭାବେ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ପରିବାର ପାଖରେ ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ଆର୍ଥିକ ସମ୍ବଳ ନାହିଁ। ମୃତକଙ୍କ ବୁଢ଼ା ବାପ ଅସହାୟ ଓ କାର୍ଯ୍ୟକ୍ଷମ ନୁହନ୍ତି। ପରିବାରରେ ଛୋଟ ଛୋଟ ଶିଶୁ ଓ ମହିଳାମାନେ ଅଛନ୍ତି। ସରକାରଙ୍କ ପକ୍ଷରୁ ପ୍ରତିମାସ 5 କିଲୋ ଚାଉଳ ମିଳୁଥିବା ସତ୍ତ୍ୱେ ଏହା ପରିବାରର ଜୀବିକା ପାଇଁ ପର୍ଯ୍ୟାପ୍ତ ନୁହଁ। ଏପର୍ଯ୍ୟନ୍ତ ସେମାନେ ଆବାସ ଯୋଜନାରୁ ବଞ୍ଚିତ।
ମୋ ନାଁ ରୋଜି ଭୋଇ।
ଯେ ଏ ମୃତକ ଯିଏ କ'ଣ?
ମୋ ବାପା କାଳନ୍ଦୀ ଭୋଇ।
କ'ଣ ହେଇଥିଲା ଘଟଣା?
ମାରି ଦେଇଛନ୍ତି ମୋ ବାପାଙ୍କୁ।
କେମିତି କ'ଣ?
କେମିତି କ'ଣ? ବାପା ଗୋଟେ ବଡ଼ ବୋଉଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା କାଲି। କାଲି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ତାଙ୍କ ଛେଳି ଆମ ଗଛ ଖାଇ ଦେଇଥିଲା ବୋଲି ଏଥିପାଇଁ ଝଗଡ଼ା ହେଇଥିଲା। ସିଏ ଗୋଟେ ଆମର ଗୋଟେ ରାଜୁ ମହାନ୍ତି, ନିରାକର ମହାନ୍ତି, ତାଙ୍କ ଘରକୁ ସେ ବଡ଼ ବୋଉଟା ଯାଇଥିଲେ, ବେବି ଯିଏ ଯାଇଥିଲେ। ସେଠି କ'ଣ ହେଇଛି, ବାପା ଯେତେବେଳେ ଆମ ଗଛଟା ଖାଇ ଦେଇଛନ୍ତି, ବାପା ସୋଦାସୋଦି କରିଛନ୍ତି। ସେ ମହାନ୍ତି ଘର ସମସ୍ତେ ବାହାରିକି ବାପାକୁ ସୋଦାସୋଦି କରିଛନ୍ତି, ଅଭଦ୍ର ଅଭଦ୍ର କହିକି ସୋଦାସୋଦି କରିଛନ୍ତି। ମୋ ବାପା ବି ସୋଦାସୋଦି କରିଛନ୍ତି, ସୋଦାସୋଦି ହେଇଛନ୍ତି। ସେଇ ସୋଦାସୋଦିରେ ସିଏ ହେଉଛି ପୋଲିସକୁ ଡାକିଥିଲେ। ପୋଲିସକୁ ଡାକିଲା ପରେ ତାପରେ ପୋଲିସ ଖୋଜିଲେ, ପାଇଲେ ନାହିଁ। ପାଇଲେ ନାହିଁ ଯେତେବେଳେ ମୋ ବାପା ପୋଲିସ ଡରରେ ପଳେଇଥିଲେ ହେଉଛି ଛୁଣ୍ଡି ଛକ। ଛୁଣ୍ଡି ଛକରେ ଆଉ ଆସିନଥିଲେ। ଆସିଲା ବେଳେ ବାଟରେ ସନ୍ଧ୍ୟାବେଳେ ଆସିଲା ବେଳେ ବାଟରେ ତାକୁ ହେଉଛି ସେଇଠୁ ରଡ଼ି ଛାଡ଼ି ଛାଡ଼ିକି ଆସୁଥିଲେ ନା, ରଡ଼ି ଛାଡ଼ିକି ଆସୁଥିଲେ, ଆମକୁ ଶୁଗା ହେଉଥିଲା। ଘର ଯାଇ ଦେଖିଲା ବେଳକୁ କୁକୁଡ଼ା ଫାର୍ମ କତିରେ ମୋ ବାପାଙ୍କର କିଛି ଶୁଭାଗଲା ନାହିଁ ଆଉ, ମାନେ ଆଉ ଭଏସ୍ ଫଏସ୍ କିଛି ଆସିଲା ନାହିଁ। ଆମେ ଯାଇକି ଦେଖିଲା ବେଳକୁ ବାପା କାହିଁ ଆସୁନାହାନ୍ତି। ତାପରେ ହେଉଛି ବୋଉ କହିଲା, ତୁ ଏପଟେ ଯା, ମୁଁ ଏପଟେ ଯାଉଛି। ମୋ ବୋଉ ଏପଟେ ଗଲାବେଳକୁ, ଏପଟେ ଗଲାବେଳକୁ ଆଙ୍କରି ଘର ପଟେ, ଆଙ୍କରି ଘର ପଟେ, ବଡ଼ ବୋଉଙ୍କ ଘର ପଟେ ନେଇକି ହେଉଛି ଟାଣି ଟାଣିକି ଆଣୁଛନ୍ତି। ବାପା ମରିଗଲେଣି ଅଲରେଡ଼ି, ଗୋଡ଼ ଘୁଷୁରୁଛି, ମୁଁ ନିଜେ ଦେଖିଛି। ପୁରା ଆଣିକି ଆଣୁଛନ୍ତି ଆଣୁଛନ୍ତି, ଅଧ ବାଟରେ ମୋ ବାପାକୁ କଚିଦେଲେ, ମୁଁ ନିଜେ ଦେଖିଛି। ହେଲା, ମୋ ବାପାକୁ କଚିଦେଲେ, ମୁଁ ଦେଖିଛି। କଚିଲା ପରେ ମୋ ଭାଇ ବି, ମୋ ସାନ ଭାଇଟା, ସିଏ ବି ଦେଖିଛି। ଆସିଲା ପରେ ଘରକୁ ଆଣିକି ଆସିଲୁ। ସିଏ କହିଲେ, ମୋ ବୋଉକୁ ଡାକିଲେ, କହିଲେ, ସୁନା ଆସେ, କ'ଣ ହେଲା ଦେଖିଲୁ, ସେ ମଦ ପିଇକି ପଡ଼ିଥିଲା, ଆମେ ଉଠେଇକି ଆଣିଛୁ। ଉଠେଇକି ଆଣିଲା ପରେ ବାପାଙ୍କର ଆଉ କିଛି ନାହିଁ। ପାଣି ପିଆଇଲୁ, ପାଣି ପିଇଲେ ନାହିଁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ ଅଟୋ ଡାକିଲେ, ଅଟୋ ସାଙ୍ଗେ ସାଙ୍ଗେ ଆଇଛି, ହେଲା, ଲେଟ୍ କରିନାହିଁ ଅଟୋ, 5 ମିନିଟ୍ରେ କି 7 ମିନିଟ୍ରେ ଆଇଛି ଅଟୋ। ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚିକି ଅଟୋବାଲା ସାଙ୍ଗେ ସାଙ୍ଗେ ନେଇକି ଗଲୁ ମେଡ଼ିକାଲ। ନେଇକି ଗଲେ, ମେଡ଼ିକାଲ ଆଡ଼ମିସନ୍ କଲେ ନାହିଁ। ଆମେ ବି କହିଲୁ, ମୁଁ କହିଲି ଆଡ଼ମିସନ୍ କ'ଣ ପାଇଁ କରୁନା? ମୁଁ ମେଡ଼ିକାଲ କେବେ ଯାଇନାହିଁ, ମୁଁ ବି ମେଡ଼ିକାଲ ବିଷୟରେ ଏତେଟା ଜାଣିନାହିଁ। ହେଲା, ମୋ ବାପାଙ୍କର ଦେଖେ, ମୁଁ ବି ଆମ ମାମୁଁ ଘରେ ଡାକି ପାରିଥାନ୍ତି। ମୁଁ ଦେଖିଲି ମୋ ବାପା ଆଡ଼େ ମରିବାକୁ ବସିଛନ୍ତି। ମୁଁ ଆଉ ସେଇ ଇଏରେ ମୋ ମୁଣ୍ଡରେ ଆଉ କେତେ ବୁଦ୍ଧି ପଶିଲା ନାହିଁ କି ମୁଁ କାହାକୁ ଆଉ ଡାକି ପାରିଲି ନାହିଁ। ମୋ ବୋଉକୁ ମୋ ଭାଇକି ନେଇକି ଆକୁଳିଆରେ ତାଙ୍କ ସାଙ୍ଗରେ ଗଲି, କେମିତି ବଞ୍ଚିଯାଉ ମୋ ବାପା ଜୀବନଟା ବୋଲି। ନେଇକି ଗଲା ବେଳକୁ ସେଠି ଆଡ଼ମିସନ୍ କଲେ ନାହିଁ। ମୁଁ କହିଲି ଆଡ଼ମିସନ୍ କ'ଣ ପାଇଁ କରୁନ? ହେଲା, ତା ପଛକୁ ଡକ୍ଟର ଆସିକି ଦେଖିଲେ ବାହାରୁ, ସେଇ ବାହାରେ ଠିଆ କରିଛନ୍ତି ମୋ ବାପାକୁ, ମାନେ ବାରଣ୍ଡାରେ ଠିଆ କରିଛନ୍ତି। ଆସି ଡକ୍ଟର ଦେଖିଲେ, କହିଲେ ଆଙ୍କର ହାର୍ଟ ଚାଲୁନାହିଁ, ସିଏ ଆଉ ବଞ୍ଚି ନାହାନ୍ତି। ବଞ୍ଚି ନାହାନ୍ତି ଯେତେବେଳେ କହିଲେ, ହେଉଛି ସେ ନିରାକର ଯିଏ, ନିରାକର ମହାନ୍ତି, ଡକ୍ଟରଙ୍କୁ ସାଡ଼କୁ ଡାକି ନେଇଗଲା। ଆମେ ସେ ଡକ୍ଟରଙ୍କୁ ଚିହ୍ନିନୁ, ମୁଁ ଚିହ୍ନି ନାହିଁ ସେ ଡକ୍ଟରଙ୍କୁ। ସାଡ଼କୁ ଡାକି ନେଇଗଲା। ସେ କ'ଣ କଥାବାର୍ତ୍ତା ହେଲେ ମୁଁ ଜାଣିନି। ସେ ଡକ୍ଟର ଆସିକି କହିଲେ, ତମେ ଜଗତସିଂହପୁର ନେବ ନା ଘରକୁ ନେବ, ତମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା କର। ଆଚ୍ଛା, ଆଉ କିଛି କହିଲେ ନାହିଁ, ସେ ପଳେଇଲେ। ପଳେଇଲା ପରେ ମୁଁ ନିୟମ କହିଲି, ତମେ ହେଉଛି ଆଡ଼ମିସନ୍ କ'ଣ ପାଇଁ କଲ ନାହିଁ? ନା, ସେ ତ ତମେ ଜାଣିଲ ମରିଗଲା, ଆଉ କ'ଣ ହେବ? ମୁଁ କହିଲି ଆଉ ଜଗତସିଂହପୁର ଚାଲୁନ ନେଇକି ଯିବା। ନା, ଜଗତସିଂହପୁର ନିଅ ନାହିଁ, ବେକାର ପଇସା ପତ୍ର ଖର୍ଚ୍ଚ, ଏ କଥା କହିଲେ। ହେଲା, କହିଲେ ତା ପଛକୁ ଆମେ ଆମ ମୁଣ୍ଡରେ ବି ଇଏ ନାହିଁ। ମୁଁ ବାପାଙ୍କୁ ଆଣିକି ପଳେଇ ଆଇଲି। ସିଏ ମେଡ଼ିକାଲରେ ଟୋଟାଲି ଇଏ ହେଇନାହାନ୍ତି, ଆଡ଼ମିସନ୍ ନେଇନାହାନ୍ତି, ହେଲା।
ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଚକାଆଖି।